ମାଲକାନଗିରିକୁ ଆସିବା। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମାଲକାନଗିରି ମ୍ୟୁନିସିପାଲିଟି ଏବଂ କାଲିମେଳା ଏନ୍ଏସି, ଏ ଦୁଇଟି ମାଲକାନଗିରି ଜିଲ୍ଲାର ବର୍ତ୍ତମାନ ଯେଉଁ ଗଣତି ଆସୁଛି, ପ୍ରସାଦ, ମାଲକାନଗିରି ମ୍ୟୁନିସିପାଲିଟିର କୌଣସି ସୂଚନା ରହୁଛି, ଟ୍ରେଣ୍ଡ ରହୁଛି, କ'ଣ କହୁଛି?
ଏବଂ 15ର ଫଳାଫଳ, ଏଥିରେ ତ୍ରିମଳ ନାୟକ 226 ଗୋଟି,
ଲତା 2 ଗୋଟି। ଏଇଭଳି ଭାବରେ ତ୍ରିମଳ ନାୟକ 226 ଗୋଟି ଭୋଟ ପାଇ ଜୟଯୁକ୍ତ
ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି ଆମ ମାଲକାନଗିରି ରିପୋର୍ଟରଙ୍କ ସହିତ। ମାଲକାନଗିରିରେ 19ଟି ୱାର୍ଡ ରହିଛି ମାଲକାନଗିରି ମ୍ୟୁନିସିପାଲିଟିର ବର୍ତ୍ତମାନ ଯେଉଁଥିରେ ଗଣତି ଚାଲିଛି ଏବଂ କାଲିମେଳା ଏନ୍ଏସିର ମଧ୍ୟ 12ଟି ୱାର୍ଡରେ ଯେଉଁ ଗଣତି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣତି ଚାଲିଥିବାରୁ ମଧ୍ୟ ଯେହେତୁ ସମ୍ଭବ ହୋଇପାରୁନି ଯୋଗାଯୋଗ ପ୍ରସାଦ ନାୟକଙ୍କ ସହିତ। ଆପଣ ତ ଯୋଡ଼ି ହେଲେଣି ପ୍ରସାଦ। ପ୍ରସାଦ, ଟ୍ରେଣ୍ଡ କ'ଣ କହୁଛି? ଯଦି ଶୁଣିପାରୁଛନ୍ତି ପ୍ରସାଦ, ତାହେଲେ ମାଲକାନଗିରିର ବର୍ତ୍ତମାନର ଚିତ୍ର କ'ଣ ଆସୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଏବେ ଫଳାଫଳ ଯେଭଳି ଭାବରେ ଆସିଛି, ମାଲକାନଗିରି ମ୍ୟୁନିସିପାଲିଟିର ତୃତୀୟ ରାଉଣ୍ଡ ସୁଦ୍ଧା ବିଜେପି ଆଗୁଆ ରହିଛି। ସେପଟେ ବାଲିମେଳା ବିଜେପି ଅଞ୍ଚଳରେ ଯେଭଳି ଭାବରେ ବିଜେପି ଆଗୁଆ ରହିଛି ତୃତୀୟ ରାଉଣ୍ଡ ସୁଦ୍ଧା। ଗୋଟେ ପ୍ରକାର କହିବା, ମାଲକାନଗିରି ମ୍ୟୁନିସିପାଲିଟିରେ ବିଜେଡି ଦଳ ପକ୍ଷରୁ ଏବେ ଖୁସିର ଲହରୀ ଖେଳିଛି। ସେମାନଙ୍କ ମଧ୍ୟରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଯୋଉ ରାଉଣ୍ଡରେ ସେମାନେ ଆଗୁଆ ରହିଛନ୍ତି, ସେମାନେ ନିହାତି ଭାବରେ ଖୁସି ପ୍ରକଟ କରିଛନ୍ତି। ଅନ୍ୟପଟେ ମାଲକାନଗିରି ଏନ୍ଏସିରେ, ବାଲିମେଳା ଏନ୍ଏସିରେ ଯେଭଳି ଭାବରେ ଫଳାଫଳ ଆସିଛି, ବିଜେପି କିନ୍ତୁ ଆଗୁଆ ରହିଛି ତୃତୀୟ ରାଉଣ୍ଡ ସୁଦ୍ଧା। ଗୋଟେ ପ୍ରକାର ଫଳାଫଳ ଏପର୍ଯ୍ୟନ୍ତ ଆସିଛି।
ନିହାତି, କିନ୍ତୁ ଯୋଉ ବାଲିମେଳା ଏନ୍ଏସିର ଚିତ୍ର ଦେଉଥିଲେ, ପୁଣି ଥରେ ଦୋହରାଇବେ ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବେ ମାଲକାନଗିରି ମ୍ୟୁନିସିପାଲିଟିରେ ଯେଭଳି ଭାବରେ ଫଳାଫଳ ରହିଥିଲା ପୂର୍ବ ନିର୍ବାଚନରେ, ପୁଣି ଅନୁରୂପ ଏବେ ଦେଖିବାକୁ ମିଳୁଛି। ସେପଟେ ବାଲିମେଳା ଯେଭଳି ଭାବେ ଫଳାଫଳ ପରିବର୍ତ୍ତନ ଦେଖିବାକୁ ମିଳୁଛି, ବିଜେଡି ହାତରୁ ଖସିବାକୁ ଲାଗିଛି, ବିଜେପି ଆଗକୁ ତୃତୀୟ ରାଉଣ୍ଡ ସୁଦ୍ଧା ବଢିଛି। ତେବେ ଆଗକୁ ଯେଭଳି ଭାବରେ ଫଳାଫଳ ରହିଛି, ତାହା ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ ଯେ 2013-14ର ଯେଉଁ ନିର୍ବାଚନ ହୋଇଥିଲା ପୌର ନିର୍ବାଚନରେ ମାଲକାନଗିରିରେ, ଯେତେବେଳେ କି 19ଟି ୱାର୍ଡରୁ 10ଟିରେ ବିଜୁ ଜନତା ଦଳ ବାଜିମାତ କରିଥିଲା, 9ଟିରେ କଂଗ୍ରେସ, କିନ୍ତୁ ବିଜେପି ଖାତାକୁ କୌଣସି ପ୍ରକାର ଭୋଟ ଯାଇନଥିଲା। କିନ୍ତୁ ବର୍ତ୍ତମାନ ସେଠି ଚିତ୍ର ମଧ୍ୟ ମାଲକାନଗିରି ମ୍ୟୁନିସିପାଲିଟିର ଯେଉଁ ଚିତ୍ର ଦେଖୁଥିଲେ, ସେଠି ମଧ୍ୟ ବିଜୁ ଜନତା ଦଳ ଆଗୁଆ ରହୁଛି। କିନ୍ତୁ ଯେଉଁ ରହିଛି ବାଲିମେଳା ଏନ୍ଏସି, ସେଠି ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳୁଛି ବା ଆଗୁଆ ରହିଛି ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଅପେକ୍ଷା।